ଦିନ ପୂର୍ବରୁ, 2 ଦିନ ପୂର୍ବରୁ ଆପଣ ଦେଖୁଥିବେ ଆମର ସଫାସଫି ହେଉଥିଲା ଏନଭାରମେଣ୍ଟ। ଆଉ ଆଜି ହେଉଛି କ'ଣ ପାଇଁ ସଫା ହେଉଥିଲା? କାରଣ ଆମ ବିଶ୍ଵକର୍ମା ପୂଜା। ଆଜି ସେଇ ଟାଇମ୍ ପଳେଇ ଆସିଛି।
ଏକରେ ପରିବା ବି କଟାକଟି ସବୁ ସରିଗଲାଣି, ଆଉ ଅଳ୍ପ ସମୟ। ଏପଟେ ସବୁ ଛଣାଛଣି ଚାଲିଛି। ପୋଟଳ ଅଲରେଡ଼ି ଥରେ ଗୋଟେ କଟା ସରିଥିଲା, ଆଉ ଏଇଟା ରହିଛି ପୋଟଳ ରସା ହେବା ପାଇଁ।
ଆମେ ଆଜି ଆସିଛୁ ଆମର ଯାଜପୁରରେ ଗୋଟେ ଏମିତି ଜାଗା ଅଛି ଲକ୍ଷ୍ମୀ ନାରାୟଣ ମନ୍ଦିର, ଆଉ ଯେଉଁଟାକି ପାହାଡ଼ ଉପରେ ଅଛି ପୁରା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ପ୍ରୀତି। ତ ବିଶ୍ଵକର୍ମା ପୂଜା, ତ ତା ପୂର୍ବରୁ ମୋର ବହୁତ ସାରା ଭିଡ଼ିଓରେ ଆପଣମାନେ ଦେଖିପାରିଥିବେ କେମିତି ଆମର ଘର ସଫା ହେଉଥିଲା ଆଉ ସବୁ କ'ଣ କ'ଣ ହେଉଥିଲା, ଘରେ ସବୁ କି କି କାମ ହେଉଥିଲା, ତା ବିଷୟରେ ମୁଁ ସେୟାର କରିଥିଲି ଗୋଟେ ଭିଡ଼ିଓରେ। ତ ବହୁତ ସାରା ଭଲ ପାଇବା ଆପଣଙ୍କ ଠାରୁ ମୋତେ ମିଳିଥିଲା, ତ ସେଥିପାଇଁ thank you. ତ ଆଜି ବିଶ୍ଵକର୍ମା ପୂଜା, ତ ସେଥିଲାଗି ତା ପାଇଁ ଯେଉଁ ସବୁ ପ୍ରିପାରେସନ୍, ପ୍ଲାନିଂ ଯାହା ବି ସବୁ ଚାଲିଥିଲା, ସବୁ ଏବେ କଣ୍ଟିନ୍ୟୁଅସଲି କାମ ଏବେ ଚାଲିଛି। ତ ଦେଖିପାରୁଥିବେ ଏବେ ଆସି ଟାଇମ୍ ହେଇଗଲାଣି ସକାଳ 8ଟା ପାଖାପାଖି ହେଇଗଲାଣି, ଆଉ ଏବେ ଆମର ସବୁ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ଏଇଟା ଆମର ଘର ଆଗରେ ଏବେ ରୋଷେଇ ହେଉଛି, ଆଉ ହଁ ନେଇଯାଉଛି। ଏଇଠି ସବୁ ଆମର ରୋଷେଇ ହେଉଛି। ବଟ୍ କାଲି ଯେଉଁ ବର୍ଷା ହେଇଥିଲା ତ ଦେଖେଇଥିଲି କେତେ ଜୋରରେ ବର୍ଷା ହେଉଥିଲା, ସେଥିଲାଗି ଆମର ସବୁ ପ୍ଲାନିଂ ଯାହା ଯାହା ଥିଲା ସବୁ ବହୁତ ସାରା ଚେଞ୍ଜେସ୍ ହେବାକୁ ପଡ଼ିଲା। ଆଉ ଏବେ ଏଇଠି ଆମର ସକାଳୁ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏଇଠି କ୍ଷୀରି ବସି, ସେପଟେ ସବୁ ସୋଲା ଫୋଲା ସବୁ ଭେଦା ହୋଇଛି, ଆଉ ସେକରେ ଯାହା ସବୁ ଆଇଟମ୍ ବସିବ ସେକରେ ସବୁ ବସିଛି। ଦେଖୁଥିବେ କେମିତି ପୁରା ପାଣି ପୁରା ବହୁତ ଟିକ୍ ଟିକ୍ ସବୁ କାଦୁଅ ମାଦୁଅ ସବୁ ଏମିତି ରହିଛି। ବର୍ଷା ତ ଛାଡ଼ୁନି ଜମା। ଆଉ ଏକର ପଟେ ଦେଖିବା, ଏଇପଟେ ତ ଦେଖିଥିବେ ସବୁ କାଠ ଫାଟ ଥିଲା, ସବୁ କେମିତି କ'ଣ ସବୁ ସଫା ହେଲା। ଆଉ ଏଇଠି ସବୁ ଆସିକିନା ରହିଛି ବାସ୍ ପାଣି ହେରିକା ସବୁ କାଲି ସବୁ ଯାହା ଯାହା ସବୁ ଦିଆଯାଇଥିଲା ସେମାନେ ସବୁ ଆଣିକି ଦେଇ ଦେଇଥିଲେ ସବୁ। ଏଇଠି ପାଣି ହେରିକା ରହିଛି। ଆଉ ଏଇଠି ସବୁ ଆମର ଚେୟାର, କୁଲର ଫୁଲର ଏଇଠି ରହିଛି। ପରିବା ଦେଖିପାରୁଥିବେ କେତେ ପରିବା ଆସିଛି, ଆଉ ସବୁ ପରିବା ଆସିଥିଲା। ଏଇଠି ଅଧା କଟାକଟି ହେଇଗଲାଣି। ଆଣ୍ଟି ଏକୁଟିଆ କାଟୁଛନ୍ତି, ଆଣ୍ଟିକି ଛାଡ଼ି ସମସ୍ତେ ପଳେଇଛନ୍ତି। ଆଉ ଏକୁଟିଆ ଆଣ୍ଟିକି ଆଉ ଗୋଟେ ଆଣ୍ଟି ଛାଡ଼ିକି ପଳେଇଛନ୍ତି। ଆଙ୍ଗୁଠି କାଟି ସାରିଲେଣି ପରିବା କାଟୁ କାଟୁ, ସକାଳୁ ଆଙ୍ଗୁଠି କାଟି ସାରିଲେଣି। ଆଉ ଏଇଠି ସବୁ ବହୁତ ସାରା ପରିବା ସବୁ କଟା ହେଲାଣି, ପରିବା କଟା ହେଲାଣି, ଆଉ ବାସ୍ ଅଳ୍ପ କିଛି ପରିବା ଅଛି। ଦେନ୍ ସବୁ ଆସିଲେ ଆମ ଝିଅ ହେରିକା, କିଏ ବି ଆସିନାହାନ୍ତି ବୋଉ ହେରିକା। ଆଉ ଏଇପଟେ ସବୁ ଏଇଟା ରହିଛି ଠାକୁର ଘର। ମୁଁ ତ ଏବେ ଗାଧୁଆ ପାଧୁଆ କରିନି, ବାସ୍ ରାତିରେ ଶୋଇବା 3ଟା କାଲି ହେଇଗଲା, ବାସ୍ ସଜାସଜି କରୁ। ତ ଏଇଟା ଦେଖିପାରୁଥିବେ ଏମିତି ସବୁ ସଜା ହେଇଛି ଠାକୁରଙ୍କର। ଏବେ ମୁଖ ଖୋଲା ହେଇନି, ମୁଖ ଖୋଲା ହେଲେ ଆପଣମାନଙ୍କୁ ସେୟାର କରିବି। ତ ଆଜିର ବ୍ଲଗ୍ଟା ମୁଁ ଜାଣିପାରୁନି, ତ ଆଜିର ବ୍ଲଗ୍ଟା ଫୁଲ୍ ହେଇପାରେ କି ନ ହେଇପାରେ ତ ମୋ ତରଫରୁ, ତ ସେଇଟା ଦେଖିବା ଲାଷ୍ଟ ତକ। ମୁଁ ଟ୍ରାଏ କରିବି, ମୋର ଏଫର୍ଟ ଦେବି 100% ତ ବ୍ଲଗ୍ଟା ଫୁଲ୍ ଆସିବା ପାଇଁ। ତ ନହେଲେ ବି ମୋ ଭଉଣୀ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ମୋ ଫ୍ୟାମିଲି ମେମ୍ବର ହିଁ ବ୍ଲଗ୍ କରିବେ। ତ ଚାଲନ୍ତୁ ଦେଖିବା ବାହାରେ ସବୁ କି କି କାମ ଚାଲିଛି। ପୂଜା ପୂର୍ବରୁ ଏମିତି ସବୁ ସଜା ହେଇଛି। ବାପା ସେଠି ପୁରା ଜଣ ଜଣକୁ ସବୁ ଏବେ କଲ୍ କରିକିନା କହୁଛନ୍ତି। ଏବେ ଜଷ୍ଟ ପାଣି ଏଠି ଭରା ହେଲା ଟାଙ୍କିରେ, ଏଇଠି ଖାଇକିନା ବାହାରେ ହାତ ଧୋଇବା ପାଇଁ, ସେଇଟା ଆସି ପିଇବା ପାଇଁ ତ ସବୁ ଇଏ। ଆଉ ଏଇଟା ଅଜାଙ୍କ ଦୋକାନ ରହିଛି, ଏମିତି ରହିଛି ବାହାର, ଏମିତି ସଜା ହେଇଛି। ଆଉ ଦୁଇଟା କଦଳୀ କାଲି ରାତି 3ଟା ପାଖାପାଖି ହେଇଗଲା। ଆଉ ଏଇଠି ସବୁ ରହିଛି ଆମର ଗାଡ଼ି, ତ ଦେଖିପାରୁଥିବେ ସବୁ ଫାଷ୍ଟ ଷ୍ଟାର୍ଟିଂ ଗ୍ଲାମର, ବୁଲେଟ୍, ଦେନ୍ ତାପରେ ରହିଛି ଏଇଟା ହିରୋ ହୋଣ୍ଡା ଗୋଟେ, ଆଉ ଏଇଟା ଟଲେ ରହିଛି। ମାଇକ୍ ଫାଇକ୍ ବି ସବୁ ଆସିଛି ଲାଗିଛି। ଏବେ ଜଷ୍ଟ କାମ ଚାଲିଛି, ଷ୍ଟାର୍ଟ ହେଇଛି ବୋଲିକିନା ସେଥିଲାଗି ମାଇକ୍ ଫାଇକ୍ ଟିକେ ବଜେଇଲେ ସେଥିଲାଗି ଶୁଭ କ'ଣ ଡକାଡକି କଲେ ଶୁଭାଶୁଭି ହେବନି ବୋଲି ସେଥିଲାଗି ମାଇକ୍ ଟିକେ ବନ୍ଦ ଅଛି। ତ ଏଇଟା ଦେଖିପାରୁଥିବେ ମୋ କିଙ୍ଗ ଏଇଠି ରହିଛି। ଆଉ ଏଇଟା ଆମର ଫାଷ୍ଟ ହାପିନେସ୍, ଏଇଟା ମୋ କଲେଜ ଟାଇମ୍ରେ ଆସିଥିଲା। ଏଇଟା ବହୁତ ବଢ଼ିଆ, ଏବେ ପର୍ଯ୍ୟନ୍ତ ବି ଚାଲିଛି, ବହୁତ ବଢ଼ିଆ। ସେଥିଲାଗି ତାର ଏଇଟା ଆଉ ଗୋଟେ ଆସିଲା, ଭାଇ ସେଠି ଧୋଉଥିଲା। ଏବେ ବାପା ସବୁ ଏବେ ଜଣ ଜଣ କଲ୍ କରି କହୁଛନ୍ତି। ଆଉ ଏଇଟା ରୋଡ଼ ଉପରେ ଆମର ଏମିତି ଧୁଆଧୁଇ ସବୁ ଚାଲିଛି। ତାପରେ ଦେନ୍ ଆମ ଝିଅ ହେରିକା ଆସିଲେ, ଆଉ ସବୁ କେହି ଆସିନାହାନ୍ତି ଘରୁ, ଦାଦା ହେରିକା ଆଉ ସମସ୍ତେ ବନ୍ଧୁବାନ୍ଧବ ସବୁ ଧୀରେ ଧୀରେ ଏବେ ସମସ୍ତେ ଜଣେ ଜଣେ ଆସୁଛନ୍ତି। ତ ଆସିଲେ ସେମାନଙ୍କ ସହିତ ମିଟଅପ୍ କରେଇବି। ତ ଫାଷ୍ଟ ଟାଇମ୍ ଆମ ଫ୍ୟାମିଲିରେ ଏତେ ବଡ଼ ପୂଜା ହେବାକୁ ଯାଉଛି, ବର୍ଷକୁ ଥରେ ହିଁ ହୁଏ, ଆଉ ଏଇଥିରେ ସମସ୍ତେ ହିଁ ଆସନ୍ତି। ତ ସମସ୍ତଙ୍କ ସହିତ ମିଟଅପ୍ କରେଇବି, ଦେଖେଇବି କେମିତି କ'ଣ ସେମାନେ ଆସୁଛନ୍ତି ଆଉ ଆମର ପୂଜା କେମିତି କ'ଣ ସବୁ ଚାଲିଛି, ଆଜିର ଦିନଟା କେମିତି ଯିବ। ବହୁତ ବଢ଼ିଆ ଫୁଲ୍ ବୋବାଲ ହେବ। ଆଉ ଏପଟେ ରୋଷେଇ ବି ଜବରଦସ୍ତରେ ଚାଲିଛି ସବୁ। ଆଉ ଏଇଠି ଦେଖନ୍ତୁ ଘର ତ ଆମର ଏମିତି ରହିଛି। ବୋଉ ହେରିକା କେହି ଆସିନାହାନ୍ତି, ଜଷ୍ଟ ଆମ ସେକର ଘରୁ ଯାଇଥିଲେ ଝିଅ ହେରିକା। ଆଉ ଏଇ ଘରେ ଠାକୁର। ଆମର ପ୍ଲାନିଂ ଆକ୍ଚୁଆଲି ଥିଲା, ପ୍ଲାନିଂ ଥିଲା ଆମର ସେଇଠି ହେବାରେ। ତ ଏମିତି ସଜା ହେଇଯାଇଛି ସବୁ ଆଗ।
ଆମର ପ୍ଲାନିଂ ଥିଲା ଠାକୁର ଏଇଠି ହେବାରେ, ସେଇଥିଲାଗି ଆମେ ୱାଲ୍ରେ ପୁରା ଡେକୋରେଟ୍ କରିକିନା, ଆମେ ପ୍ଲାନିଂ ଥିଲା ଏଇଠି ଆମେ ପାର୍ଟିସନ୍ କରିକିନା ପୁରା ଯେଉଁ ଏଇଠି ଆମର ଠାକୁର କରିଥାନ୍ତୁ। ତ ବର୍ଷା ଏତେ ଜୋର ହେଲା, ସେଇଥିଲାଗି ସବୁ ପ୍ଲାନିଂ ଚେଞ୍ଜ ହେଇଗଲା। ପତ୍ର ହେରିକା ଆସି ସବୁ ସେଇଠି ରହିଛି। ସେଇଟା ମାଇକ୍ର ଇକ୍ୱିପମେଣ୍ଟ ସବୁ ରହିଛି ତା ଭିତରେ ସେ ବକ୍ସ। ଆଣ୍ଟି ଏକୁଟିଆ ତାଙ୍କର ପରିବା କାଟୁଛନ୍ତି, ସମସ୍ତେ ଛାଡ଼ି ପଳାଇଛନ୍ତି। ତ ଚାଲନ୍ତୁ ଦେଖିବା, ତାପରେ ଆମ ଝିଅ ହେରିକା କେତେବେଳେ ଆସୁଛନ୍ତି। ଝିଅ ହେରିକା ଆସିଲେ ସେମାନେ ବ୍ଲଗ୍ ଷ୍ଟାର୍ଟ କରିବେ। ତ ମୋର ବ୍ଲଗ୍ ଆଜି ବହୁତ କାମ ରହିବ, ଅଲଗା ବାହାର କାମ, ସମସ୍ତେ ଆସିବେ, ଭୋଜି ଭାତ କେମିତି ହେବ, ସବୁ ମ୍ୟାନେଜମେଣ୍ଟ ସବୁ ସେମିତି ସମସ୍ତେ ରହିବ, ସମସ୍ତେ ବି ତା ଦେହରେ ଇନକ୍ଲୁଡ଼ ହେଇଥିବେ। ତ ଏପଟେ ଧୁଆ ଧୁଇ ବି ଚାଲିଛି। ଏ ତା ଭିତରେ ପଶିଗଲା, ପାଣି ପଶିଗଲା ସ୍ପିକର ଭିତରେ। ମୋର ଗୋଟେ ଠକ ଭାଇର ଏଣ୍ଟ୍ରି ବି ହେଇଛି। କହିଲା କାଲି ରାତିରେ ମୁଁ ଆସିବି, ସବୁ ସଜାସଜି କରିବା, ମୁଁ ଯାଉଛି ଜଷ୍ଟ ଟିକେ କାମ କ'ଣ ଅଛି ଟିକେ ସାରି ଦେଇକିନା ଆସିବି। ବଟ୍ କାଲି ରାତିଠୁ ତାର ଦେଖା ନାହିଁ, ଏବେ ଜଷ୍ଟ ଏଇ ଆସିଲା। ତ ଦେଖିବା କେତେ ଟାଇମ୍ ସେ ରହୁଛି ଏଇଠି ଆଉ କ'ଣ କ'ଣ କାମ କରୁଛି, ତ ଆପଣମାନେ ସେୟାର କରି ତ ଜଣାପଡ଼ିବ। ହେଲା, ତା ଚ୍ୟାଲେଞ୍ଜ ରହିଲା। ଆଉ ଆମ ମୁନି ଏବେ ଜଷ୍ଟ ଆସିଲା ଆଉ ଲିଜା ବି ଏବେ ଆସିଲା। ଦେନ୍ ବ୍ଲଗ୍ ସେମାନେ ଆଜି ଦିନମାନ କରିବେ, ମୋର ସବୁ ଅଲଗା କାମ ରହିବ, ବାହାର କାମ। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କ'ଣ ସବୁ କହୁଛନ୍ତି, ସେଇଟା ପରେ ଜଣାପଡ଼ିବ। ସିଏ ଏବେ ଆସିଲେ, ଦୁଇ ଜଣ ଏବେ ଆସିଲେ ଜଷ୍ଟ ଧରି। ଆମର ବଡ଼ ପୁଅ ଚାଲିଛନ୍ତି ଆଗରେ। ହଁ, ସବୁ ଦାୟିତ୍ୱ ତାର। ବହୁତ କାମ ଧୀରେ ଧୀରେ ବଢ଼ି ଚାଲିଛି ଆଉ ବ୍ଲଗ୍ କରିବା ପାଇଁ ତ ଠିକ୍ ଟାଇମ୍ରେ ଠିକ୍ ଠିକ୍ ବ୍ଲଗ୍ ହେଇପାରୁନି ତ, କିନ୍ତୁ ମୁଁ ଟ୍ରାଏ କରୁଛି ସବୁ ବ୍ଲଗ୍ କମ୍ପ୍ଲିଟ୍ କରିବା ପାଇଁ। ତ ମୋ ବୋଉ ଆଉ ଝିଅ ତ ସେତେବେଳେ ପଳେଇ ଆସିଥିଲେ, ତ ଆମ ମୁନି ତ ପଳେଇ ଆସିଥିଲା, ତ ଦେଖିଥିବେ। ଆଉ ମୋ ବୋଉ ବି ପଳେଇ ଆସିଛି। ଏବେ ଜଷ୍ଟ ଗ୍ରାଇଣ୍ଡିଙ୍ଗ ଚାଲିଛି, ସବୁ ମସଲା ଯାହା ଯାହା ସବୁ ପଡ଼ିବ ସବୁ ସେଗୁଡ଼ା ସବୁ ଯେଉଁଟା ଗ୍ରାଇଣ୍ଡିଙ୍ଗ ହେବା ପାଇଁ ତ ଦରକାର, ସେଇଟା ସବୁ ଏବେ ଗ୍ରାଇଣ୍ଡିଙ୍ଗ ଚାଲିଛି। ଆଉ ପୁଅ ପୁରା ମାଜି ମୁଜିକିନା ବଡ଼ ପୁଅ ସେଇଠି ପୁରା
ଲଡୁ ଖାଇବୁ, ଲଡୁ?
ଖଟ ଅଛି। ଆଉ ସବୁଠାରୁ ବଡ଼ ଠକ ହେଲା ଏଇ ସକାଳ 6ଟାରୁ ଉଠି ଗାଧେଇ ଯାଇ କୋଉଠୁ ଲଡୁ ଆଣିକିନା ଲଡୁ ଖାଇଲେଣି। ଏ ଜୁଜୁ କୁଆଡ଼େ ଗଲା ଜୁଜୁ? ତ ଏଇପଟେ ବି ଆମର ଏଇଠି ଦେଖିବା, ସେତେବେଳେ ସବୁ ରୋଷେଇ ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇଟା ଯେ ଆମର କ୍ଷୀରି ବସିଛି, କ୍ଷୀରି ତ ଏବେ ଇଏ ଚାଲିଛି। ଆଉ ସେଇଠି ଆମର ସବୁ ପୋଟଳ ହେରିକା ସବୁ ଛଣା ଛଣି ସବୁ ଚାଲିଛି ପରିବା। ଆଉ ଏଇଠି ସବୁ ରହିଛି ତ ସବୁ ମସଲା ଆଇଟମ୍ ସବୁ ରହିଛି। ଏଇଠି ସବୁ ଛଣା ଚାଲିଛି ପରିବା। ଆଉ ଏଇଠି ସବୁ ପରିବା ହେରିକା ସବୁ ଧୁଆ ହେଇକିନା ଭଲସେ ପୁରା ରଖା ହେଇଛି। ଆଉ ଡିସ୍ ଦେଖିପାରୁଥିବେ କେତେ ପୁରା କେତେଟା ଡିସ୍ ରହିଛି, ସବୁ ପାଣି ସେଇଟା ଫୁଲ୍ ହେଇକିନା ରହିଛି। ଆଉ ଏପଟେ ସବୁ ଗୋଟେ କାବୁଲ ସୋଲା ଭେଦା ହେଇଥିଲା, ସେଇଟା ଜଷ୍ଟ ହେଇସାରିଲାଣି, ଏବେ ତାକୁ ବାହାର କରାହେଇଯାଇଛି, ବାହାରେ ରଖାହେଇଛି। ଆଉ ଏଇଠି ସବୁ କାଜୁ କିସମିସ୍ ହେରିକା ଇଏ ସବୁ ରହିଛି। ଏପଟେ ଛଣାଛଣି ଚାଲିଛି, ଏପଟେ ରୋଷେଇ ହେଉଛି, ଏଇଟା ରୋଷେଇ ଏରିଆ। ତ ଦେଖିବା ଫାଷ୍ଟ ଆଇଟମ୍ଟା ତ ଜାଣିଥିବେ, ଭୋଜିରେ ଯେଉଁଟା ଫାଷ୍ଟ ଆଇଟମ୍ ସେଇଟା ହେଉଛି କ୍ଷୀରି। ଏବେ ଆମର କ୍ଷୀରି ବାହାରି ଯାଇଛି ତ ରେଡ଼ି ହେଇକି, ତ ଏବେ ଜଷ୍ଟ ଆସିକି ଓହ୍ଲା ହେଇକି ଏଇଠି ରହିଲା ଆମ ୱାସ୍ ଷ୍ଟେସନରେ। ଆଉ ଏପଟେ ସମସ୍ତେ ମିଶିକି ଏବେ ପରିବା କଟାକଟିରେ ଲାଗିଛନ୍ତି। ଆହୁରି ବହୁତ ସାରା ପରିବା ରହିଛି। ଏଇ ତ ଆଳୁ ଉପରେ ବସିକି ଗୋଟେ ପିଲା ଦେଖ ପରିବା କାଟୁଛି ଆଳୁ ଉପରେ ବସିକି। ତ ଇଏ ସବୁ ମୋ ଭଉଣୀମାନେ ସମସ୍ତେ ଏବେ ପରିବା କଟାକଟି ଚାଲିଛି। ଆଉ ଏପଟେ କ୍ଷୀରି ଆମର ଫାଷ୍ଟ ଆଇଟମ୍ ଯାହାକି ଏବେ ବାହାରି ଯାଇଛି, ରେଡ଼ି ହେଇଯାଇଛି। ଦେନ୍ ଆଉ ସବୁ ଆଇଟମ୍ ଧୀରେ ଧୀରେ ଗୋଟା ଗୋଟା ସବୁ ବାହାରିଲାଣି। ଆଉ ତ ଫୁଲ୍ ଟାଇମ୍ରେ ଅନ୍ ଟାଇମ୍ରେ ବ୍ଲଗ୍, ସେଇ ଟାଇମ୍ରେ ବ୍ଲଗ୍ଟା ହେଇପାରୁନି, ବଟ୍ ମୁଁ ଅଲଗା କାମରେ ଟିକେ ବିଜି ରହିଯାଉଛି। ଆମ ଝିଅମାନେ ବି ସେପଟେ ପରିବା କଟାରେ ବ୍ୟସ୍ତ ରହିଯାଇଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ସବୁ ବାହାରିଛି। ଏପଟେ ଆଉ ଗୋଟେ ସବୁ ଛଣା ହେଉଛି। ଏଇଟା ଆମର କୋବି ଛଣା ହେଇଥିଲା, ଏବେ ଜଷ୍ଟ କୋବି ପଡ଼ିଥିଲା, ଏବେ ସବୁ କୋବି ଛଣା ହେଲା।
ଆଉ ପାମ୍ପଡ଼ ଥିଲା ନା?
ହଁ।
ବୁଝିପାରିଲ ନା?
ହଁ।
ଆଉ ତିନିଟା ଆଣେ ଦେଖିବା।
ହଉ, ଠିକ୍ ଅଛି। ଆଉ
ତେଲ ଗୋଟେ ଆଉ ସକ୍ସ ଆସିବ, ଟମାଟୋ।
ଆଉ ଟମାଟୋ ସକ୍ସ ଗୋଟେ।
ହଁ, ଏତିକି ତ ନା କଣ ଏକା ଦେଖିକି ନା ଆଉ?
ହଉ, ଠିକ୍ ଅଛି, ପଳେଇ ଆସିବ ଆଉ। ହଁ। ଏବେ ସବୁ ଆମର ଏବେ ଯେ ସବୁ ଛଣାଛଣି ହେଇକି ସେଇଠି ରହିଛି, ସବୁ ଆଇଟମ୍ ସବୁ ଛଣାଛଣି ଚାଲିଛି। ସବୁ ପୁରା କାମ ଏବେ ପୁରା ଫୁଲ୍ ବ୍ୟସ୍ତରେ, ସବୁ ସେ ପୁରା ବ୍ୟସ୍ତରେ ଅଛନ୍ତି। ନନାମାନଙ୍କ ସହିତ ବି କଥା କରେଇ ଦେଇଥାନ୍ତି ଆପଣମାନଙ୍କୁ, ବଟ୍ ସେତିକି ଟାଇମ୍ ନାହିଁ ତାଙ୍କ ପାଖରେ। ସେମାନେ ବହୁତ ବ୍ୟସ୍ତ ଅଛନ୍ତି, କାରଣ ବର୍ଷା କେତେବେଳେ ଆସୁଛି ଠିକ୍ ଠିକଣା ନାହିଁ। ତ ସେଥିଲାଗି ଜଲ୍ଦି ଜଲ୍ଦି ରୋଷେଇ ସାରିକିନା, ଆମର ରୋଷେଇ ସରିଗଲେ ଦେନ୍ ଲୋକମାନେ ଆସିଲେ ଆରାମସରେ ଖାଇସାରିଲା ପରେ ତାପରେ ବର୍ଷା ହଉ ଯାହା ବି ହେଉଛି ହଉ, କିଛି ଟେନସନ୍ ନାହିଁ। ବାପା ବହୁତ ଟେନସନ୍ରେ ଅଛନ୍ତି, ସେ ଯାଇଛନ୍ତି ସବୁ କହିବା ପାଇଁ। ଗୋଟେ ଗୋଟେ ସବୁ ଯାଉ ଯାଉ କହିଛନ୍ତି, କହିନାହାନ୍ତି, ସବୁ ଧୀରେ ଧୀରେ ଏବେ ଜଣେ ଜଣେ ସମସ୍ତେ ଆସୁଛନ୍ତି। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ହେଉଛି। ଏବେ ପୁରା ଫୁଲ୍ ବ୍ୟସ୍ତରେ କାମରେ ଲାଗିଯାଇଛି।
ମିଷ୍ଟର ଡାନିସ୍। ଏବେ ଆମ ପୋଟଳ ଧୁଆ ଚାଲିବ। ପୋଟଳ ଅଲରେଡ଼ି ଥରେ ଗୋଟେ କଟା ସରିଥିଲା, ଆଉ ଏଇଟା ରହିଛି ପୋଟଳ ରସା ହେବା ପାଇଁ ତ। ହଁ, ବାଲ୍ଟିଟା ତ ଏଇଟା ପୋଟଳ ରସା ପାଇଁ, ପୋଟଳ ରସା ଏବେ ପାଇଁ ତ ଏବେ ଧୁଆଯିବ। ପୋଟଳ ଏବେ ଧୁଆ ଯାଉଛି। ଆଉ ଏପଟେ ସବୁ ଛଣାଛଣି ଚାଲିଛି। ଏଇଟା କ'ଣ ଛଣା ହେଲା? କଦଳୀ ନା ମାଟି ଆଳୁଟା? ମାଟି ଆଳୁଟା ଛଣା ହେଲା। ଏଇଠି ଗୋଟେ ରାଇସ୍ ବସିଛି ଆମର ସେଇଟା, ଆଉ ଏପଟେ ଡାଲି ବସିଛି, ଦେଖିପାରୁଥିବେ। ଏପଟେ ଡାଲି ବସିଛି ଆଉ ଏଥିରେ ରାଇସ୍ ବସିଛି। ଏବେ ପାଣି ଦିଆ ହେଇକିନା ସବୁ ତା ପଡ଼ିକିନା ରହିଛି। ଏଇଟା ଗୋଟେ ଅଲଗା କ'ଣ ରାଇସ୍ ଗୋଟେ ହେଉଛି। ବାମ୍ଫ ଦିଆହେବ ଆଉ ଦେଢ଼ ଘଣ୍ଟା, ସେଇଟା ପରେ ଦେଢ଼ ଘଣ୍ଟା ପରେ ବାମ୍ଫ ଦିଆଯିବ ସେ, ତାପରେ ଯାଇକିନା ସେ ରାଇସ୍ଟା ହେବ। ପୁରା ଭୋଜି ପାଇଁ ଫୁଲ୍ ପ୍ରିପାରେସନ୍ ପୁରା ଚାଲିଛି, ପୁରା କେରକେରା ଚାଲିଛି, କେରକେରା ହେବ ଆଜି। ଏଇଟା ରହିଛି ସବୁ ଆମର ମେସିନ୍, ସବୁ କେତେ ମେସିନ୍ ସବୁ ରହିଛି, ଯାହା ଯାହା ସବୁ ୟୁଜ୍ ହୁଏ ଆମର କାମରେ। ଆଉ ଏଇଠି ଠାକୁର ବସିଛନ୍ତି। ପ୍ଲାନିଂ ତ ଥିଲା ବାହାରେ, ବର୍ଷା ହେଲା ବୋଲି ସବୁ ଚେଞ୍ଜ ଚାଞ୍ଜ ହେଇଗଲା। ଆଉ ଏଇଟା ରହିଛି, ଏଇ ରୁମ୍ରେ ଆମର ପୂଜା ହେବ। ନନା ଆସିନାହାନ୍ତି, ନନା ଜଷ୍ଟ ଆସିଥିଲେ, ପଳେଇଛନ୍ତି ଅଲଗା ଗୋଟେ କୁଆଡ଼େ ପୂଜା କରିବା ପାଇଁ ପଳେଇଛନ୍ତି। ତ ନନା ଆସିଲେ ପୂଜା ଷ୍ଟାର୍ଟ ହେବ। ତ ଆମର ବି ଗାଧୁଆ ପାଧୁଆ କିଛି ହେଇନି ଏପର୍ଯ୍ୟନ୍ତ ହେଲାଣି, କାମରେ ବ୍ୟସ୍ତ ଅଛୁ। ଦେନ୍ ଆଉ ଟିକେ ଆଉ ଅଳ୍ପ ସମୟ ଭିତରେ ଗାଧୁଆ ପାଧୁଆ ସବୁ ରେଡ଼ି ହେଇଯିବ। ଦେନ୍ ଆମେ ପୂଜାରେ ଲାଗିଯିବା, ପୂଜା ଷ୍ଟାର୍ଟ ହେଇଯିବ। ତାପରେ ଏପଟେ ରୋଷେଇ ବି ସବୁ ସରିଲାଣି, ଅଧା 50% କମ୍ପ୍ଲିଟ୍ ହେଇଗଲାଣି, ଆଉ 50% ବାକି ଅଛି। ଆମର ତିନିଟା ଆଇଟମ୍ ଏବେ ରେଡ଼ି ହେଇସାରିଲାଣି। ଏଇଟା ରହିଛି ଆମର ଡାଲି, ଆଉ ଏଇଟା ରହିଛି ରାଇସ୍, ଜିରା ରାଇସ୍, ସବୁ ଜିନିଷ ପଡ଼ିଛି ତା ଦେହରେ, ବହୁତ ବଢ଼ିଆ ସେ ବନା ହେଇଛି। ଏକରେ ପରିବା ବି କଟାକଟି ସବୁ ସରିଗଲାଣି, ଆଉ ଅଳ୍ପ ସମୟ ଭିତରେ ସବୁ ସରିଯିବ। ଏଇଟା ପନିର ରହିଛି, ଏଇଟା ପନିର, ଏଇଟା ଆମର ପୋଟଳ ରସା, ସବୁ ଭାଇମାନେ ସବୁ କାଟୁଛନ୍ତି। ହଁ, ଇଏ କିଛି କାମ କରୁନି, ଇଏ ଖାଲି ବାସ୍ ଖାଲି ହଁ ହଁ, ଖାଲି କଥା ବଡ଼ ହଁ ହଁ, ଆଉ କିଛି ନାହିଁ। ଆମର କ୍ଷୀରି ରେଟ୍ରେ ରହିଛି। ପୋଟଳ କି କଟା କାଟୁଛି ଦେଖିବା। ହଁ, ଏଇ ସେ ରସା ହବ ତ ତାକୁ ଗୋଟେ ଗୋଟେ କର। ଚାଲିଛି ସବୁ ଆମର ଡାଲି ଫୁଟା ଫୁଟି। ଏଇଟା କ'ଣ ହବ? ଓ ଫାଟିବ ସବୁ ଗୋଟା ଗୋଟା। ଆମର ଏବେ ପୂଜା ଷ୍ଟାର୍ଟ ହେଇଗଲାଣି, ବଟ୍ ଷ୍ଟିଲ୍ ନାଉ ମୁଁ ଏପର୍ଯ୍ୟନ୍ତ ଗୋଟେ ବାଜିଲାଣି, ମୁଁ ଗାଧେଇନି। ଏବେ ଦେଖନ୍ତୁ ବ୍ରସ୍ ଧରିଛି, ଏତେ କାମରେ ବ୍ୟସ୍ତ ଥିଲି, ଆହୁରି ବହୁତ ସାରା କାମ ରହିଯାଇଛି ପେଣ୍ଡିଂ, ସରିନି। ତ ଯାଉଛି ମୁଁ ଏବେ ଗାଧେଇବି। ତ ମୋର ଯେଉଁ ବ୍ଲଗ୍ ପାର୍ଟଟା ମୋ ସାନ ଭଉଣୀ ମୁନିକି ଦେଇଦେଇଛି, ସେ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିବ। କ'ଣ କରିବ କ'ଣ ଯଦି ଭୁଲ ଯଦି କିଛି କହିଦିଏ କି ଷ୍ଟପ୍ ରହିଯାଏ, ତ ସେଥିପାଇଁ ସରି। ତ ଚାଲନ୍ତୁ, ସିଏ ଏବେଠୁ ବ୍ଲଗ୍ କରିବ, ମୁଁ ଯାଉଛି ଗାଧେଇକି ଆସିବି। ଗାଧେଇକି ଆସିଲେ ଦେନ୍ ଯାହା ରେଷ୍ଟ ପାର୍ଟ ଯାହା ବଳକା ରହିଯାଇଥିବ ସେଇଟା ମୁଁ କହିବି। ତ ଚାଲ।
ଫାଇନାଲି ଆମେ ଆଜି ଦେଖିବା, ଫାଇନାଲି ବହୁତ ଦିନ ପୂର୍ବରୁ, 2 ଦିନ ପୂର୍ବରୁ ଆପଣ ଦେଖୁଥିବେ ଆମର ସଫାସଫି ହେଉଥିଲା ଏନଭାରମେଣ୍ଟ। ଆଉ ଆଜି ହେଉଛି କ'ଣ ପାଇଁ ସଫା ହେଉଥିଲା? କାରଣ ଆମ ବିଶ୍ଵକର୍ମା ପୂଜା ଆଜି ସେଇ ଟାଇମ୍ ପଳେଇ ଆସିଛି। ଆଉ ଦେଖନ୍ତୁ, ବିଶ୍ଵକର୍ମା ପୂଜା ଚାଲିଛି ଏଠି, ପୂଜା ବି ଷ୍ଟାର୍ଟିଂ ହେଇଗଲାଣି। ନନା ବି ଆସିସାରିଲେଣି, ବାପା ବସିଛନ୍ତି, ବୋଉ ବସିଛନ୍ତି, ପୂଜା ଚାଲିଛି। ଆଉ ଇଏ ମୋ ଭଉଣୀ, ତାକୁ କହିଲି ଜଲ୍ଦି, ସେ ଟିକେ ଲେଟ୍ କରିଦେଇଛି। ପୂଜା ଷ୍ଟାର୍ଟ ହେଇଚାଲିଛି ଆଉ ପୂଜା କରୁଛନ୍ତି। ଆଉ ଘରେ ପୁରା କୁଣିଆ ଫୁଲ ହେଇଯାଇଛନ୍ତି। ଘରେ କୁଣିଆ ଫୁଲ ପୁରା। ଦେଖନ୍ତୁ, କହୁଥିଲି ଆପଣ ବହୁତ ଲୋକ ଆସିବେ। ଇଏ ହେଉଛନ୍ତି ମୋ ଭାଇ, ସେଇଠି ବସି ଯାଇଛି। ଜେଜ, ଇଏ ମୋ ଜେଜ। ଆଉ ଏ ମାଙ୍କଡ଼। ପୁରା ଘର ପୁରା ଫୁଲ, ଗୋଡ଼ ବୁଲେଇବାକୁ ବି ଜାଗା ନାହାନ୍ତି। ଏଠି ରୋଷେଇ ଚାଲିଛି, ରୋଷେଇ ବି ସରି ଆସିଲାଣି, ଅଧା ଅଧା ହେଇଗଲାଣି। ଚାଲନ୍ତୁ ଦେଖିବା ପୂଜାଟା କେମିତି, ଠାକୁର କେମିତି ଲାଗୁଛନ୍ତି, କେମିତି ଡେକୋରେସନ୍ ହେଇଛି। ସେଠି ରୋଷେଇ ପାଇଁ ମାନେ ଏଇଟା ସ୍ପେସ୍ ରହିଯାଇଛି, ସମସ୍ତେ ଆସି ଏଇଠି ଖାଇବେ। ଏଇଠି ଦେଖନ୍ତୁ, ଏଇ ଆମ ଠାକୁର ଏମିତି ଡେକୋରେସନ୍ ହେଇଛନ୍ତି ଆଉ ଏଇଠି ସବୁ ପୂଜା ଚାଲିଛି।
ବହୁତ ଧୁମଧାମ ସେ ହୁଏ। ଚାଲିଛି ପୂଜା। ଆଉ ଦୋକାନରୁ ଦାଦା ଆସିଲେଣି। ଟୁଇନ୍, ଟୁଇନ୍, କୁଆଡ଼େ ଯାଉଛୁ? କୁଆଡ଼େ? ଟୁଇନ୍ ତ ପୁରା ସକ୍ ହେଇଯାଉଛି। ଆଗକୁ ବି ଆହୁରି ବହୁତ ଧୁମ୍ ହବ, ବହୁତ ଆସିବେ ଆହୁରି ଲୋକ, ପୁରା ମଜମସ୍ତି ହବ। ଆମ ପୂଜା ସରିଆ ସରିଆ ହେଇଗଲାଣି। ଏଇ ଆଉ କିଛି ସମୟ ପରେ, 5-10 ଦିନ ପରେ କମ୍ପ୍ଲିଟ୍ ହେଇଯିବ। ପୂଜା ଚାଲିଛି। ଦେଖନ୍ତୁ ଏଠି କ'ଣ, ଏଠି ପୁରା ରେଡ଼ି ହେଇଗଲାଣି ସବୁ, ଖାଇବା ପିଇବା ତ ରେଡ଼ି ହେଇଗଲାଣି। ଏବେ ଆଉ କିଛି ସମୟ ପରେ ବି ଲୋକ ପଳେଇ ଆସିବେ। ଆଉ ଏସବୁ ଟୁଆଁ ଟୁଆଁ ସବୁ ଆସିଛନ୍ତି ଆମର ଘରକୁ। ଆଉ ଇଏ ସେ ତ ଜମା ହସୁନି ଯେତେ ହସେଇଲେ। ଆଉ ଆମ ଟୁଇନ୍, ଟୁଇନ୍, ଟୁଇନ୍ ଟନ୍, ଇଏ ଆମ ଟୁଇନ୍। ଆଉ ଏଠି ସବୁ ଆମ ସାଇକେଲ, ଗାଡ଼ି ସବୁ ବି ପୂଜା ହେଇସାରିଗଲାଣି। ସବୁ ପୂଜା ହେଇକି ପୁରା ରେଡ଼ି ହେଇଯାଇଛି। ଆଉ ପୁରା ଆର ଏଣ୍ଟ୍ରି ରୁଟ୍ଟା ଦେଖନ୍ତୁ, ହେଲା ମୋ ଏଣ୍ଟ୍ରି। ଏଠି ଛେଳି ଗୁଡ଼ା ଖାଇଯାଉଛନ୍ତି, ତମେ ଖାଇଦଉଛ କ'ଣ? ତାପରେ ପୁଷ୍ପାଞ୍ଜଳି ଟାଇମ୍ ବି ହେଇଗଲାଣି, ପୁଷ୍ପାଞ୍ଜଳି ଦେବାକୁ ବି ଡାକିଦେଲେଣି। ପୂଜା ସରିଗଲା, ଏବେ ଆମେ ଟିକେ ଫଟୋ ଫଟୋ ଉଠେଇବୁ। ସବୁ ତ ସରିଗଲାଣି, ଖାଇବା ବି ରେଡ଼ି ହେଇଗଲାଣି, ଲୋକ ଆସିବେ ଖାଇବେ। ଆଉ ଇଏ ତ ଖାଲି ଖାଲି ବୁଲିବାଲି ଷ୍ଟାଇଲ୍ ମାରୁଛି, ଆର କିଛି କାମ ନାହିଁ। ଇଏ ଆମ ଗୁଗୁ ପୁରା ଆସିଛି। ଆଉ ଏଠି ଟୁଆଁ ଟୁଆଁ ସବୁ ଆସି ଯାଇଛନ୍ତି। ହେଇ ଏଠି ଛଡ଼ା ହେଉଛି କ'ଣ ସବୁ ଗୋଟା ନାଲି ନାଲି, ମୁଁ ଜାଣିନି। ଆଉ ଏଠି ସବୁ ବସିଛନ୍ତି। ଦିଦି, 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 ହାଇ କହିଦେ, ଜଣା ପଡ଼ୁନି। ପୂଜା ବି ସରିଗଲାଣି, ପୂଜା ଚାଲି ସରିଗଲାଣି। ଆଉ ରୋଷେଇ ବି ରେଡ଼ି। ଫାଇନାଲି ପୁଷ୍ପାଞ୍ଜଳି ଟାଇମ୍ ଏଇଟା। ପୁଷ୍ପାଞ୍ଜଳି ଦିଆ ସରିଲେ ସରିଯିବ ପୂଜା। ପୁଷ୍ପାଞ୍ଜଳି ଦିଆ ହେଉଛି।
ସନ୍ଧ୍ୟାः ସन्ति ଦେବାः। ॐ ରାଜାଧିରାଜାୟ ପ୍ରସୟସାହିନେ ନମୋ वै वैश्रवणाय कुर्महे। समे कामा काम कामेश्वर वैश्रवणं ददातु।
Houseful।
Kameshwar वै श्रवणं ददातु। ॐ विश्वकर्मणे च विद्महे देवशिल्पे च धीमहि तन्नो धाता प्रचोदयात्। सेवन्तिकामकुलजं वदवाडलब्धै पुण्या ददामि करवीरसारपुष्पै बिल्वप्रवाह तुलसी दलमञ्जरीभिः तं पूजयामि जगति सुरमय प्रसीद। नानासुगन्धपुष्पाणि यथा काले भवानि च पुष्पाञ्जलि मया दत्त्वा गृहाणं परमेश्वर। ଭାଇ ସୋନୁ ଆଉ ବୁବୁରାଇ ଆଉ ଧନିଆ ଭାଇ ସନ୍ଧ୍ୟାବେଳକୁ ପୁଷ୍ପାଞ୍ଜଳି ହେଲା।
ଆମେ ଆଜି ଆସିଛୁ ଆମର ଯାଜପୁରରେ ଗୋଟେ ଏମିତି ଜାଗା ଅଛି ଲକ୍ଷ୍ମୀନାରାୟଣ ମନ୍ଦିର, ଆଉ ଯେଉଁଟାକି ପାହାଡ଼ ଉପରେ ଅଛି। ପୁରା ସୁପର ଜାଗାଟା। ମାନେ ତା ପଛପଟେ ପୁରା ମାନେ ଏମିତି ପୁରା ପାଣି ଟାଇପ୍ର ଅଛି, ମାନେ ଚାରିପଟ ଖେଳିଯାଇଛି ଗାଡ଼ିଆ ଟାଇପ୍ର, ଆଉ ଉପରେ ମସ୍ତ ମସ୍ତ ଗଛ ଅଛି। ଆଉ ଏଠି ପାହାଡ଼, ସମସ୍ତେ ବି ବୁଲିବାକୁ ଆସନ୍ତି ଏଠି। ଜାଗାଟା ପୁରା ସୁପର ଜାଗା, ଆଉ ପୁରା ପୁରା ସୁନ୍ଦର ପବନ ଦିଏ। ସନ୍ଧ୍ୟାବେଳ ଟାଇମ୍ଟା ନା ପୁରା ମସ୍ତ, ଯେତେବେଳେ ଯେ ସୂର୍ଯ୍ୟ ଅସ୍ତ ହେବାକୁ ଯାଆନ୍ତି ପୁରା ସୁପର ଲାଗେ ସେ ଟାଇମ୍ଟା। ଆମେ ବି ବୁଲିବା ପାଇଁ ଆଜି ଆସିଛୁ। ଦେଖନ୍ତୁ ଏଠି ଆମେ ଏଇ ଦେଖିପାରୁଥିବେ ଯୋଉ ପଛରେ ସେଇଠି, ସେଇଠୁ ଆମେ ବୁଲିକି ଆସିସାରିଲୁଣି।
ଚୋରି ବି କରିଛୁ।
ଆମେ ସେଇଠି ଗୋଟେ ନେଉଆ ଗଛ ଥିଲା, ସେଠୁ ଚୋରି ବି କରିଦେଇଛୁ। ନେଉଆ ଲୁଚେଇ ନେଇ ଆସିଛୁ। ଚୋର ହଉଛନ୍ତି ଇଏ, ଆଉ ତାଙ୍କୁ ସାକ୍ଷୀ ଦଉଥିବା ଲୋକ ଓ ଇଏ। ପୁରା ଦିଟା ଆମେ ଚୋରି କରି ନେଇ ଆସିଛୁ, ସେ ପାଚିନି ତ। ଆମେ ଚାଲୁ, ଆମେ ବହୁତ ସମୟ ରହି ରହି ବହୁତ ଫଟୋ ଉଠେଇ ମେମୋରି ଫୁଲ୍ କରି କରି ପୁରା ଆସିଛୁ। ଏବେ ଘରକୁ ପୁଣି ରିଟର୍ନ ଫେରିଗଲୁ। ଥାଉ ସେତିକି। ଦେଖନ୍ତୁ ବାଇଟା।
ଟାଇମ୍ ହେଇଗଲାଣି 5ଟା।
ତ ସବୁ ଆମର ଭୋଜି ଭାତ ତ ସବୁ ସରିଗଲା। ତ ଦେଖିପାରୁଥିବେ, ପୁରା ସବୁ ଏଇ ଜାଗା ପୁରା ଖାଲି ପଡ଼ିଛି, କେମିତି ସବୁ ପୁରା ଗୋଳମାଳିଆ ହେଇକିନା ସବୁ ପଡ଼ିଛି। ତ ଆଉ କିଛି ସମୟ ପରେ ସବୁ ସଫାସଫି ସବୁ ହେବ। ତ ଏବେ ସବୁ ଯେଉଁ ସବୁ ଆସିଥିଲେ ସବୁ ଆମ ପୁଅ ହେରିକା, ତ ସବୁ ଏବେ ଯାଉଛନ୍ତି। ସବୁ ଏ ଗାଡ଼ିରେ ସବୁ ଆସିଥିଲେ, ସବୁ ଏବେ ସବୁ ବସୁଛନ୍ତି, ସମସ୍ତେ ଏବେ ଯିବେ। ଆଉ ବଡ଼ବାପା ଦାଦା ପଛରେ ବାଇକ୍ରେ ଯିବେ, ଆଉ ଏମାନେ ସବୁ ଯିବେ, ସବୁ ଅଟୋରେ ଯିବେ। ତ ଯିବେ, ସବୁ ବସୁଛନ୍ତି, କିଏ କେଉଁଠି ବସିବ ବୋଲିକିନା। ଦେଖନ୍ତୁ କେମିତି ପୁରା ତାଙ୍କ ଭିତରେ ଲାଗି ଯାଇଛନ୍ତି। ପଛରେ ବସ। ଆରାମସରେ ହେଲା। ତ ଫାଇନାଲି ସେ ଏବେ ବାହାରିଗଲେ। ଦେନ୍ ଦେଖିପାରୁଥିବେ କେତେ ଗାଡ଼ି ସବୁ ରହିଛି। ତ ଭାଇ ସବୁ ମୋ ସାଙ୍ଗମାନଙ୍କର, ସେମାନଙ୍କର ସବୁ ଗାଡ଼ି ଏଇଠି ରହିଛି। ଗାଡ଼ି ଆସି ଥୋଇ ଦେଇକିନା ସଡନ୍ ପଳେଇଲା ଆଉ ଗୋଟେ କୁଆଡ଼େ।